କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ଆଜ୍ଞା, ବାଲେଶ୍ୱର ଆଜ୍ଞା।
ବାଲେଶ୍ୱର। ଆପଣଙ୍କ ନାଁ?
ବାଲେଶ୍ୱର, ହରେକୃଷ୍ଣ ଦତ୍ତ।
ହରେକୃଷ୍ଣ ଦତ୍ତ।
ହଁ ଆଜ୍ଞା।
ଆପଣଙ୍କ ପୁଅ ଏଇଠି ପାଠ ପଢ଼ୁଛନ୍ତି?
ମୋ ପୁଅ ଏଠି ପାଠ ପଢ଼ୁଛନ୍ତି, କ୍ଲାସ୍ 9।
ପୁଅର ନାଁ କ'ଣ?
ଓମ୍ ପ୍ରକାଶ ଦତ୍ତ।
ଓମ୍ ପ୍ରକାଶ ଦତ୍ତ।
ଦତ୍ତ।
ଆଚ୍ଛା, ବାଲେଶ୍ୱରରୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱରରୁ ଏତେ ଦୂର ଆସିକି ଭୁବନେଶ୍ୱରରେ ପୁଅକୁ ପାଠ ପଢ଼ଉଛନ୍ତି। ପୁଅ ଗୋଟିଏ ନା ଆଉ?
ଆଜ୍ଞା। ପୁଅ ଗୋଟେ, ଝିଅ ଗୋଟେ।
ପୁଅ ଗୋଟେ, ଝିଅ ଗୋଟେ। ଝିଅ ଛୋଟିଆଟେ ନା?
ଆଜ୍ଞା। ଝିଅ 4, 8 ବର୍ଷ।
8 ବର୍ଷ।
ଆଜ୍ଞା।
ଆଚ୍ଛା, ପୁଅ ଏଠି ପାଠ ପଢ଼ୁଛନ୍ତି?
ପୁଅ ଏଠି ପାଠ ପଢ଼ୁଛି।
କେବେ ଏଠୁ ଏଇ ସ୍କୁଲରେ ଆଡ଼ମିସନ୍ କଲେଣି, କେତେ ବର୍ଷ ହେଲା?
କ୍ଲାସ୍ 6ରୁ।
କ୍ଲାସ୍ 6ରୁ। ଏବେ କେଉଁ ଷ୍ଟାଣ୍ଡାର୍ଡ଼ରେ ଅଛି ପୁଅ, କେଉଁ କ୍ଲାସ୍ରେ?
ଆଜ୍ଞା। ପୁଅ ଏବେ 75-80% ମାର୍କ ରଖୁଛି ଏଇଆ ଆଉ।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ? ତମେ କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
9, class 9.
9 class.
ଆଜ୍ଞା।
Already 3 years complete ହେଇଗଲାଣି ଏଠି।
କମ୍ପ୍ଲିଟ୍ ହେଇଗଲାଣି ଆଜ୍ଞା।
ତ କ'ଣ ମାନେ ଇମ୍ପ୍ରୁଭ୍ ଦେଖୁଛନ୍ତି ପୁଅ ଭିତରେ?
ଶୁଣନ୍ତୁ, ପିଲା ତ ଇମ୍ପ୍ରୁଭ୍ କରିବେ, ସାର୍ ସବୁ ପଢ଼େଇବେ, ପିଲା ଉପରେ ରହୁଛି। ଯିଏ ଯେତେ ପଢ଼ିବ, ପ୍ରାକ୍ଟିସ୍ କରିବ, ସେତେ ରହିବ। ସେଇ ଅନୁସାରେ ପିଲା ଉପରେ ନିର୍ଭର କରୁଛି ଆଉ।
ଆଚ୍ଛା।
ତାପରେ ତାଙ୍କର ସିଷ୍ଟମ୍ ଭଲ, ଗାର୍ଡ଼ିଆନ୍ ମିଟିଂ ମାସରେ ଥରେ ରଖୁଛନ୍ତି। ପିଲା କେମିତି ଇମ୍ପ୍ରୁଭ୍ କଲା ନ କଲା ସିଏ ତାଙ୍କର ରଖୁଛନ୍ତି, ଏଇଆ ଆଉ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG Gurukul, Gothapatna, Bhubaneswar.